ଯେ ଆପଣମାନେ ଜାଣିଥିବେ, କେନ୍ଦ୍ରର କୃଷକ ଗଣହତ୍ୟାକାରୀ ନରେନ୍ଦ୍ର ମୋଦି ବିରୁଦ୍ଧରେ ଆଜି ଭାରତବର୍ଷର ଆପଣମାନେ ଜାଣିଥିବେ, ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରା ଅଞ୍ଚଳର ଯେଉଁ ଚାଷୀମାନେ ତାଙ୍କର ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲେ, ଯେ ଭାରତବର୍ଷର ଦୁର୍ଭାଗ୍ୟର କଥା ଯେ ଭାରତବର୍ଷର ଯିଏ ଅଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ଏବଂ ତାଙ୍କର ପୁଅ ଆଶିଷ ମିଶ୍ର ଯେଉଁ ପ୍ରକାର ଅନ୍ନଦାତା ଉପରେ ଯେ ଗାଡ଼ି ଚଢ଼େଇ ଦେଲେ, ନିର୍ମମ ଭାବରେ, ନିଷ୍ଠୁର ଭାବରେ, ନିର୍ମମ ଭାବରେ ତାଙ୍କୁ ଗୁଳି କଲେ। ୪ ଜଣ କିଷାନ ସାଥୀ ଶହୀଦ ହେଲେ ଏବଂ ଜଣେ ସାମ୍ବାଦିକ ବନ୍ଧୁ ବି ତା ସହିତ ଶହୀଦ ହେଲେ। ଆଜି ଭାରତବର୍ଷର ସଂଯୁକ୍ତ କିଷାନ ମୋର୍ଚ୍ଚା ହତ୍ୟାକାରୀ, କୃଷକ ଗଣହତ୍ୟାକାରୀ ମୋଦି, କୃଷକ ଗଣହତ୍ୟାକାରୀ ଯୋଗୀ, କୃଷକ ଗଣହତ୍ୟାକାରୀ ଅଜୟ ମିଶ୍ର, ଆଶିଷ ମିଶ୍ର, ଅମିତ ଶାହ ବିରୁଦ୍ଧରେ ଭାରତବର୍ଷର ସଂଯୁକ୍ତ କିଷାନ ମୋର୍ଚ୍ଚା ଆଜି ଦେଶବ୍ୟାପୀ ରେଳରୋକ ପାଇଁ ଆଜି ଡାକରା ଦେଇଛି। ଆମେ ଦାବି କରୁଛୁ, ଏ ଭାରତବର୍ଷର କୃଷକ ଗଣହତ୍ୟାକାରୀ ଯେଉଁ ନରେନ୍ଦ୍ର ମୋଦି ସରକାର ତିନିଟି କୃଷି କଳା ଆଇନ ଯେଉଁ ଆଣିଛନ୍ତି, ତାଙ୍କୁ ତୁରନ୍ତ ରଦ୍ଦ କରାଯାଉ ଏବଂ ଅଜୟ ମିଶ୍ରକୁ ତୁରନ୍ତ ବରଖାସ୍ତ କରାଯାଉ ଏବଂ ଆଶିଷ ମିଶ୍ରଙ୍କୁ କଠୋରରୁ କଠୋର ଅତି ନିର୍ମମ ଭାବରେ ଦଣ୍ଡ ଦିଆଯାଉ, ଫାଶୀ ଖୁଣ୍ଟରେ ଝୁଲାଯାଉ। ଆଜି ତାକୁ ବିରୋଧ କରି ସାରା ଭାରତବର୍ଷରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଦେଶବ୍ୟାପୀ ରେଳରୋକ ଡାକରା ଦେଇଛି। ଆମେ ଆଜି ଭଦ୍ରକ ରେଳ ଷ୍ଟେସନରେ ସଂଯୁକ୍ତ କିଷାନ ମୋର୍ଚ୍ଚା, ବିଭିନ୍ନ ବାମପନ୍ଥୀ ଦଳ ସିପିଆଇଏମ୍ଏଲ୍, ସିପିଆଇଏମ୍, ସିପିଆଇ ଏବଂ କଂଗ୍ରେସ ସମେତ ବିଭିନ୍ନ ବାମପନ୍ଥୀ ଦଳମାନେ ଆଜି ସହଯୋଗ କରିଛୁ। ଇଏ ଆନ୍ଦୋଳନ ସକାଳ 10 ପାଖରୁ ଆରମ୍ଭ କରି ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ।
ଦିବ୍ୟ ସିଂ ନାୟକ, ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ସାରା ଭାରତବର୍ଷରେ ଯେଉଁ ଡାକରା ଦିଆଯାଇଛି, ତିନୋଟି କଳା କୃଷି ଆଇନ ଏବଂ ଭାରତବର୍ଷରେ ଯେଉଁ ରାଷ୍ଟ୍ରାୟତ୍ତ ଶିଳ୍ପ, କଳକାରଖାନା, ରେଳବାଇଠୁ ଆରମ୍ଭ କରି ଜାତୀୟ ସଡ଼କ ପଥ ପର୍ଯ୍ୟନ୍ତ ବୀମା କମ୍ପାନୀକୁ ଏ ସମସ୍ତଙ୍କୁ ବିକ୍ରି କରିଦେଉଛି ନରେନ୍ଦ୍ର ମୋଦି ସରକାର। ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ସହିତ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି କରିଛି। ତାର ପ୍ରତିବାଦରେ ଆଜି ସାରା ଭାରତବର୍ଷର ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ ରେଳରୋକ ଆନ୍ଦୋଳନ ସଂଗଠିତ ହୋଇଛି ଭଦ୍ରକ ଜିଲ୍ଲାରେ। ଆମର ଏଇଠି ଭଦ୍ରକ ରେଳ ଷ୍ଟେସନରେ ଆମେ ଦାବି କରୁଛୁ, ନରେନ୍ଦ୍ର ମୋଦି ସରକାର ଅବିଳମ୍ବେ ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର କରୁ, ଚାରୋଟି ଯେଉଁ ନୂଆ କୋଡ୍ ଆଣିଛେ ଶ୍ରମିକମାନଙ୍କ ବିରୁଦ୍ଧରେ ଲେବର କୋଡ୍, ତାକୁ ପ୍ରତ୍ୟାହାର କରିବା, ଦରଦାମ କମାଇବା ପାଇଁ ଆଜି ଆମେ ଏ ଆନ୍ଦୋଳନରେ ସଂଗଠିତ ହେଇଛୁ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ।